ନମସ୍କାର, ମୋ ନାଁ ଅଙ୍କିମା। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆପଣ ସମସ୍ତେ ଦେଖିଲେ, ଆମ ସ୍କୁଲରେ ଆଜି ବହୁତ ହି ଭଲ ଆକ୍ଟିଭିଟି ଗୋଟେ ହେଲା। ସେଇଟା ଦେଖିକି ଆମେ ବହୁତ ଖୁସି ହେଲୁ, ବହୁତ କିଛି ଶିଖିତେ ବି ପାଇଲୁ। କାଲିଠୁ ପଙ୍କଜ ସାର୍ ଆଉ ତାଙ୍କ ଟିମ୍ ବି ଆସିକି ଆମକୁ ବହୁତ ଇନ୍ସପାୟାର କରିଛନ୍ତି, ବହୁତ କିଛି ବୁଝେଇଛନ୍ତି। ଆମେ ସେଇଠୁ ବହୁତ ବି ଇନ୍ସପାୟାର ହେଇଛୁ, ବହୁତ କିଛି ନୂଆ ନୂଆ ଜିନିଷ ଜାଣିତେ ପାଇଛୁ। ଆଜି ଆମ ସ୍କୁଲରେ ଗୋଟେ ସ୍ପେଶାଲ୍ କିଛି ଗୋଟେ ପ୍ରୋଜେକ୍ଟ ଉପରେ ଆମେ ଜାଣିଲୁ, ଯେଉଁଟା ଆମେ ଜାଣିନଥିଲୁ ଆଗରୁ କି ସେମିତି କିଛି ଜିନିଷ ଅଛି ବୋଲି, ବଟ୍ ଜାଣିଥିଲେ ବି ତା ବିଷୟରେ ଅଧିକ ଆଇଡ଼ିଆ ନଥିଲା ଆମର। ଆମେ ସେ ବିଷୟରେ ଆଜି ବହୁତ ଜାଣିଲୁ ଆଉ ନିଜେ ସେଇ ସବୁ ଜିନିଷ କରିକି ବହୁତ କିଛି ଆଇଡ଼ିଆ ବି ଗେନ୍ କଲୁ କି କେମିତି ସବୁ ଜିନିଷ ହେଇଥାଏ, କେତେ ଦୂର ଯାଏଁ ଜିନିଷ ଅଛି। ଆଉ ଏଇଠି ମିଟିଂରେ ବି ଆମକୁ ସାର୍ ମାନେ ବହୁତ ଇନ୍ସପାୟାର କଲେ, ବହୁତ କିଛି ଜିନିଷ ବିଷୟରେ ଆମକୁ ଜଣେଇଲେ। So we are very proud. ଆଉ ବହୁତ କିଛି ଜିନିଷ ଶିଖିଲୁ ଆଉ ଚେଷ୍ଟା ବି କରିବୁ ଏସବୁ ଜିନିଷ ଆମ ଲାଇଫ୍ରେ ଆଉ ଅଧିକ ଶିଖିବୁ, ଅଧିକ କାମକୁ ଆଣିବୁ, ବହୁତ କିଛି ଜିନିଷ ଶିଖିକି ଏଇଠୁ ବାହାରିବୁ। ଆଜି ଆମେ ଶିଖିଲୁ କେମିତି ଗୋଟେ ପ୍ରେସର୍ ୟୁଜ୍ କରିକି ବା କିଛି ବି ଗୋଟେ ପ୍ରେସର୍ ୟୁଜ୍ କରିକି ଆମେ କେମିତି ରକେଟ୍ ଲଞ୍ଚ କରିପାରିବା। ବହୁତ ହି ଜିନିଷ ନେଇକି, ମେଟେରିଆଲ୍ ନେଇକି ଆମେ ସେଇଟା ନିଜେ ବନେଇଲୁ। ତାକୁ କେମିତି ବନାନ୍ତି ଆମେ ଆଇଡ଼ିଆ ବି ସେଇଠୁ ପାଇଲୁ।
ତକ୍ଷଶିଳା ଇଣ୍ଟରନ୍ୟାସନାଲ୍ ସ୍କୁଲ, କେନ୍ଦ୍ରାପାଳ, କେଉଁଝର। ଆଜି ଆମେ ଟିମ୍ ବନେଇଥିଲୁ, ଆଠଟା ଟିମ୍। ଏୟାରଫୋର୍ସ ବିଷୟରେ ରକେଟ୍ ଲଞ୍ଚ କଲୁ। ୱିନିଂ ପ୍ରାଇଜ୍ ଥିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ତକ୍ଷଶିଳା ଗ୍ରାଉଣ୍ଡରେ। ଆଉ ଭୁବନେଶ୍ୱରରୁ କିଟ୍ସରୁ ସାର୍ ଦୁଇ ଜଣ ଷ୍ଟୁଡ଼େଣ୍ଟ, ଇଞ୍ଜିନିୟର ଷ୍ଟୁଡ଼େଣ୍ଟ ଆସିଥିଲେ ଦୁଇ ଜଣ। ଆଉ ଆଜି ଆମେ ବହୁତ କିଛି ଶିଖିତେ ପାଇଲୁ। ଆଉ ମୁଁ ଏତି
ଏ ଶିକ୍ଷାଦାନ କରିବା ପରେ
ଏଇ ଶିକ୍ଷାଦାନ ଆଗକୁ ଲକ୍ଷ୍ୟ କିଛି ରଖିଲୁ ଆଗକୁ ସକ୍ସେସ୍ ପାଇଁ। ଆଉ ଏତିକି। ଆକାଶ ସାର୍ ୱିନିଂ ପ୍ରାଇଜ୍ ବି ଦେଇଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ବହୁତ କିଛି ଶିଖିଲୁ ଛୁଆ। 2 ଦିନ ହେଲାଣି ଭୁବନେଶ୍ୱରରୁ କିଟ୍ସରୁ ସାର୍ ଆସିଥିଲେ। କାଲି ପ୍ରାକ୍ଟିକାଲ କ୍ଲାସ୍ ବି ହେଇଥିଲା, ପ୍ରୋଜେକ୍ଟରରେ ପ୍ରାକ୍ଟିକାଲ କ୍ଲାସ୍ ବି ହେଇଥିଲା। ବହୁତ କିଛି ସାର୍, ଡକ୍ଟର ସାହୁ ସାର୍ ଶିଖେଇଥିଲେ ବହୁତ କିଛି। ଆଉ ପଙ୍କଜ ସାର୍ ବି ବହୁତ। ଆଜି ଆମେ ରକେଟ୍ ନିଜେ ବନେଇଥିଲୁ ଆଉ ୱିନିଂ ପ୍ରାଇଜ୍ ରଖିଥିଲୁ ନିଜେ। ଆଠଟା ଟିମ୍ ଆଜି ଆମର ହେଇଥିଲା, ଆମେ ନିଜେ ବନେଇଥିଲୁ ଆଉ ସେଗୁଡ଼ା ଲଞ୍ଚ କଲୁ ଆମେ। ସାର୍ ଆଣିଥିଲେ ବାହାରୁ ଲଞ୍ଚ କରିବା ପାଇଁ ଲଞ୍ଚ ପ୍ୟାଡ଼୍, ଆମେ ସେଥିରେ ଲଞ୍ଚ କଲୁ। ଆମେ ସେକେଣ୍ଡ ହେଇଛୁ, ଆମ ଟିମ୍ ସେକେଣ୍ଡ ହେଇଛି। ଫାର୍ଷ୍ଟ ମନଷ୍ଟର ଟିମ୍ ଫାର୍ଷ୍ଟ ହେଇଛି, ତକ୍ଷଶିଳା ଟିମ୍ ସେକେଣ୍ଡ ହେଇଛି।
Kumar Chaudhary, and I am an assistant professor in Aerospace Engineering Department at KIIT University. So first of all, I would like to thank you to our founder, sir, Dr. Achyut Samanta, sir, a great and visionary leader. And actually, एक KIIT Cares outreach campaign होता है, which been initiated by Dr. Samanta sir. So उसके तहत there are five events used to happen. One is Kanya Kiran, Nanhi Pari, the second one, New Minds, New Dreams, third one, Art of Living, fourth one, and the Education for All. So ये पांच events under KIIT Cares social outreach होता है कैंपेन में। सो उसी के तहत हमने we were trying from last 2-3 months so that we can adopt this Takshashila International School. We gave application and finally we found permission from that side, and then we decided a date, this 19th and 20th February. फिर हमारी टीम वहाँ पे आई, मेरे साथ डॉक्टर देवव्रत साहू सर आए, he is colleague working as assistant professor too in aerospace department, and then two students of third year from aerospace. हम यहाँ पे आए, हमने बच्चों को सिखाया, उसमें रॉकेट लॉन्चिंग सिखाया और आरसी प्लेन उड़ाना सिखाया और रोवर सिखाया, रोवर चलाना सिखाया। वहाँ पे बच्चों को ट्रेनिंग दिया गया, बहुत पहले से ट्रेनिंग दी जा रही है और फिर इनको यहाँ पे ऑन हैंड करना सिखाया। फिर बच्चों ने पार्टिसिपेट भी किया, बहुत अच्छे से पार्टिसिपेट किया, सक्सेसफुली कंडक्ट हुआ सेशन और उसमें फर्स्ट, सेकंड, थर्ड प्राइज़ भी हमने रखा। टीमों ने लगभग पार्टिसिपेट किया यहाँ स्कूल से। ठीक है, thank you.
Doctor ସାମନ୍ତଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆଉ ହେଡ଼କ୍ୱାର୍ଟରରୁ 70 କିଲୋମିଟର ଦୂରରେ ଆମ ତକ୍ଷଶିଳା ଉପସ୍ଥିତ ହେଲେ ମଧ୍ୟ ତା ସମ୍ବନ୍ଧରେ ସେ ଚିନ୍ତା କରି ମୋ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତେ ଦୂର ସମ୍ଭବ ସେ ଆର୍ଥିକ ରୂପରେ, ଶାରୀରିକ ରୂପରେ ତାଙ୍କ ପ୍ରଫେସର, ତାଙ୍କ ଟିମ୍କୁ ଏଠୁ ପଠାଇକିରି ମୋ ପିଲାମାନଙ୍କୁ ପ୍ରଶିକ୍ଷିତ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ସାଧୁବାଦ ମଧ୍ୟ ଦେବାକୁ ଚାହିଁବି। ଆଉ ସବୁଠାରୁ ବଡ଼ କଥା ମୁଁ ଅଭିଭାବକମାନଙ୍କୁ କହିବି, ଲୋକମାନଙ୍କର ମୋହ ଏବଂ ଅହଙ୍କାରର ଅନ୍ଧତ୍ୱର ଧୃତରାଷ୍ଟ୍ର କଥା ନ ଶୁଣିକିରି ତକ୍ଷଶିଳା କ'ଣ କରୁଛି ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଥରେ ଆସିକି ଦେଖନ୍ତୁ, ଜାଣନ୍ତୁ ପିଲାଙ୍କର ଟ୍ୟାଲେଣ୍ଟ କ'ଣ ଅଛି, ତାଙ୍କ ପାଇଁ ଆମେ କେତେ ପ୍ରୟାସରତ। ଆମ ଦ୍ୱାରା ଯେତେ ଦୂର ସମ୍ଭବ ସରକାରୀ ଏବଂ ବେସରକାରୀ ସଂସ୍ଥା ଦ୍ୱାରା ଆମେ ଚେଷ୍ଟା କରୁଛୁ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, କାହା କଥା ନ ଶୁଣିକିରି ନିଜର ଆତ୍ମଜ୍ଞାନକୁ ତା ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ଶୈଳୀ ବିଶ୍ଳେଷଣ କଲେ ବାସ୍ତବରେ ଆପଣ ଜାଣିପାରିବେ। ଆଉ କାହାର ଅହଙ୍କାରର ଅନ୍ଧରେ ଧୃତରାଷ୍ଟ୍ରର କଥା ନ ଶୁଣି